ଡିଜେ ଗୀତରେ ମତୁଆଲା ବାବା ଯୁବକମାନଙ୍କ ସହ ମିଶି ଧୁମ୍ ନାଚୁଛନ୍ତି। ବାବାଙ୍କ ଏହି ରୂପ ସମସ୍ତଙ୍କୁ ଚକିତ କରିଛି। କେବଳ ସେତିକି ନୁହେଁ, ବାବାଙ୍କର ଗୋଟିଏ ପରେ ଗୋଟିଏ ଏଭଳି କାରନାମା ସାମ୍ନାକୁ ଆସିଛି। ନାଲି ଓ ହଳଦିଆ ରଙ୍ଗର ଧୋତି ପରିଧାନ କରୁଥିବା ବାବା ଜିନ୍ସ ବି ପିନ୍ଧନ୍ତି। ଖାଲି ଜିନ୍ସ ନୁହେଁ, ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ବି ଭାଇରାଲ ହେଉଛି। କଟକ ତିଗିରିଆ ଥାନା ବାହାରବିଲାରେ ଥିବା ସୁତୀକ୍ଷ୍ଣ ଆଶ୍ରମର ଏ ହେଉଛନ୍ତି ମହନ୍ତ କୈବଲ୍ୟ ଜାନୀ। ଗତକାଲି ବାବାଙ୍କୁ ଢେଙ୍କାନାଳ ପୋଲିସ ଉଠାଇ ନେବା ପରେ ପୁରା ଅଞ୍ଚଳରେ ଚହଳ ପଡ଼ିଛି। ଗତ 7 ତାରିଖରେ ଢେଙ୍କାନାଳ ଭାପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ଅପହରଣ ନେଇ ଅଭିଯୋଗ କରିଥିଲେ ତାଙ୍କର ବାପା। ପୋଲିସ ତଦନ୍ତ ଆରମ୍ଭ କରି ବାହାରବିଲା ସ୍ଥିତ ଆଶ୍ରମରେ ପହଞ୍ଚି ବାବାଙ୍କୁ ଉଠାଇ ନେଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳର ଲୋକେ ବାବାଙ୍କ ଏଭଳି କାରନାମାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଦୁନିଆ ତ ଦେଖିଲା ଖରାପ, ଆମେ ତ ଦେଖୁଛେ। ଆଉ ମହିଳା ଭକ୍ତ ଆସନ୍ତି, ପୁରୁଷ ଆସନ୍ତି, ମହିଳା ଆସନ୍ତି, ସମସ୍ତେ ଆସନ୍ତି। ନାଇଁ, ଆମ ପାଖରେ ତ ସେ ଭଲ, ଆଉ ଆମ ପାଖରେ ଭଲ। ହଁ, ନେଇକି ଗଲେ ଆମେ ଜାଣିଲୁ ଯେ ଏଇଠି ଏଇ ବାବା ଖରାପ କରିଛନ୍ତି ବୋଲି। ଆଉ କ'ଣ।
ବାବା ଯଦି ବାବା ହେଇକି ଯାଇକିରି ଏସି ରୁମ୍ରେ ରହିବେ, କାର୍ ଚଢ଼ି ବୁଲିବେ, ଜିନ୍ସ ପ୍ୟାଣ୍ଟ ପିନ୍ଧିବେ, ତାକୁ କ'ଣ କୁହାଯିବ? ସେ ତ ବାବା ପଦବାଚ୍ୟ ନୁହନ୍ତି। ନହେଲେ ନିହାତି ଏଟା ଏକ ଅସଂଯତ ଘଟଣା, ଏଟା ଏକ ନିନ୍ଦନୀୟ ଘଟଣା।
ବାବା ରୂପରେ ଏଭଳି କୁତ୍ସିତ କାର୍ଯ୍ୟକୁ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯୁବତୀଙ୍କ ବାପା ମାଙ୍କ ମନରେ ବିଶ୍ୱାସ ଜନ୍ମାଇ ଶେଷରେ ଏଭଳି କାର୍ଯ୍ୟ କରି ପୋଲିସ ହାତରେ ଧରାପଡ଼ିଛି। ଅପହରଣ ହୋଇଥିବା ଯୁବତୀଙ୍କ ଘରକୁ ଗତ 7 ବର୍ଷ ଧରି ଯାଉଥିଲେ ବାବା। ଏମିତିକି ମନ୍ତ୍ର ମାଧ୍ୟମରେ ନିଜ ବଶରେ ଝିଅକୁ ରଖୁଥିଲେ ବୋଲି କହିଛନ୍ତି ବାପା ମା। ଘରର ସମସ୍ୟା ସହ ସନ୍ତାନ ହେଉନଥିବା ମହିଳାମାନେ ବୁଝିବା ଲାଗି ଆଶ୍ରମକୁ ଆସନ୍ତି। ଭଣ୍ଡ ବାବାର କାରନାମା ପର୍ଦ୍ଦାଫାଶ କରିବାକୁ ମିଡିଆକୁ ଅନୁରୋଧ କରିଛନ୍ତି ଯୁବତୀଙ୍କ ମା। ଏପଟେ ଢେଙ୍କାନାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଖୋର୍ଦ୍ଧା ଅଞ୍ଚଳରୁ ଅପହରଣ ହୋଇଥିବା ଯୁବତୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ଆଶ୍ରମ ପରିସରରେ ବନ୍ଦୀ ଥିବା ଶୁଆଗୁଡ଼ିକୁ ଉଦ୍ଧାର କରି ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ିଛି ଆଠଗଡ଼ ବନ ବିଭାଗ। ତେବେ ଘଟଣା ସମ୍ପର୍କରେ ଆଇନଗତ ଦିଗ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନଜୀବୀ।
ଆମ ଝିଅକୁ କେମିତି ଫୋନ୍ ଫାନ୍ ମାଧ୍ୟମରେ କି କେଉଁଥିରୁ ଆମ ଝିଅକୁ ଅପହରଣ କଲେ, ଆମେ ତା'ର ଫଟୋ ଯେବେ ଦେଖିଲୁ ଆମ ମୁଣ୍ଡ ଆଉ କାମ କଲାନି। ଝିଅକୁ ଖୋଜିକି ଆମେ ବି ପାଇଲୁନୁ, ଯେଣୁ ଥାନାର ଆଶ୍ରୟ ନେଲୁ। ଆଗରୁ ଆମକୁ ବହୁତ ଧମକ ଦେଇଛି ମୋ ସ୍ତ୍ରୀ କି ତମ ବଂଶରେ କିଛି ରଖିବିନି, ମାରିଦେବି।
ସମସ୍ତେ ପୂଜା କରନ୍ତି ଭଗବାନ ବୋଲି, ଆମେ ଭଗବାନ ବୋଲି ବିଶ୍ୱାସ କରିଗଲୁ। ତାପରେ ସିଏ କହିବେ ମୁଁ ପଞ୍ଜିକା ଲେଖକ ଜଗନ୍ନାଥ। ଆମେ ଏଇ ଯୋଗୁଁ ବେଶୀ ବିଶ୍ୱାସରେ ବଶୀଭୂତ ହେଇଗଲୁ, ଆମେ ଜାଣିପାରିଲୁନୁ। ଆପଣ ଦୟାକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, କେମିତି ଏଇ ତାର ପର୍ଦ୍ଦାଫାଶ କରନ୍ତୁ।
ବା ରୂପଧାରୀ ଏଇ ଯେଉଁ ଭଣ୍ଡମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଏମିତି କରୁଛନ୍ତି, ତାହା ବାସ୍ତବରେ ସେମାନଙ୍କୁ ସମାଜରୁ ନିହାତି କମରେ ତାଙ୍କୁ ଦୂରେଇ ରଖିବା ଉଚିତ। ତାଙ୍କ ବାପାଙ୍କ ଏତଲା ଯାହା କହୁଛି ସେ ତାଙ୍କୁ ଅପହରଣ କରାହେଇଛି। ଯଦି ଅପହରଣ କରାଯାଇଛି ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ଆଇନର ଆଶ୍ରୟ ନେଲେ ନାହିଁ? ଯଦି ସାବାଳିକା, ତେବେ ତାର ମତାମତ ଉପରେ ସମସ୍ତ ଏଇ ଘଟଣାଟାକୁ ନିର୍ଭର କରୁଛି। ସେ ମତାମତ ଯାହା ଦେବେ ସେଇ ଅନୁସାରେ ପୋଲିସ ତାର କାର୍ଯ୍ୟକ୍ରମ କରିବ।
ବାବାଙ୍କ ଏସବୁ କାରନାମା ସାମ୍ନାକୁ ଆସିବା ପରେ ଲୋକଙ୍କ ଧାର୍ମିକ ଭାବନାକୁ ଗଭୀର କୁଠାରଘାତ କରିଛି। ଜଣେ ବାବା ହୋଇ ଏପରି କାର୍ଯ୍ୟ କରିବା ସମାଜ ଏହାକୁ ଗ୍ରହଣ କରିପାରୁନି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଏବଂ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।